ତାଙ୍କ ସମର୍ଥକମାନେ। କିନ୍ତୁ ଗଞ୍ଜାମ ଜିଲ୍ଲା ରାଜନୀତିରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ତେଣୁ ସେଇ ଦୃଷ୍ଟିରୁ ବିଜୁ ଜନତା ଦଳ କିପରି ଭାବରେ ସେ ଶୂନ୍ୟ ସ୍ଥାନକୁ ପୂରଣ କରିବ, ତାଙ୍କୁ ଚିନ୍ତା ସହଜ କଥା ନୁହେଁ।
ଅମର ଶତପଥୀ, ମୁଁ ଟିକେ ରୋକିବାକୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଏବଂ ଜଣେ ଭଲ ବନ୍ଧୁ ସୂର୍ଯ୍ୟ ପାତ୍ରଙ୍କର ଥିଲେ ରବି ଦାସ ଏବଂ ତାଙ୍କର ରାଜନୀତିରେ କେମିତି ଅଖଣ୍ଡ ପ୍ରଭାବ ଥିଲା, ଗଞ୍ଜାମ ରାଜନୀତି ନୁହେଁ ଓଡ଼ିଶା ରାଜନୀତିରେ ମଧ୍ୟ ତାଙ୍କର ଏକ ପ୍ରଭାବ ଥିଲା, ବିଜୁ ଜନତା ଦଳରେ କେମିତି ପ୍ରଭାବ ଥିଲା ସେ ସମ୍ପର୍କରେ ବିସ୍ତୃତ ଭାବରେ ସେ ଆମ ସହିତ ଆଲୋଚନା କରୁଥିଲେ।
ତାଙ୍କ ଭଳିଆ ଜଣେ ଲୋକର ଶୂନ୍ୟସ୍ଥାନ।
ଅମର ଶତପଥୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ଦଳର ବରିଷ୍ଠ ବିଧାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣ ଦୀର୍ଘଦିନ ଧରି ବିଜୁ ଜନତା ଦଳରେ କାମ କରୁଛନ୍ତି। ବିଜୁ ଜନତା ଦଳରେ ସୂର୍ଯ୍ୟ ପାତ୍ର ମଧ୍ୟ ବହୁତ ଦିନ ଧରି କାମ କରିଛନ୍ତି ବିଧାୟକ ଭାବରେ, ସାତ ସାତ ଥରର ବିଧାୟକ ସେ। ଗଞ୍ଜାମ ରାଜନୀତିରେ ଗୋଟେ ବଡ଼ ପ୍ରଭାବୀ ନେତା ଯଦି କାହାକୁ କୁହାଯାଏ, ସେ ଥିଲେ ସୂର୍ଯ୍ୟ ପାତ୍ର।
ସୂର୍ଯ୍ୟ ନାରାୟଣ ପାତ୍ର ତାଙ୍କ ଛାତ୍ର ଜୀବନରୁ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅନେକ ସଂଘର୍ଷ ଭିତରେ ପ୍ରତିକୂଳ ଅବସ୍ଥାରେ କାମ କରିଛନ୍ତି। ନିର୍ବାଚନରେ ଲଢିଥିଲେ, ଲଢିକି ପରାଜୟ ବରଣ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସାଙ୍ଗଠନିକ ଦକ୍ଷତା ଏବଂ ବିଶେଷ କରି ଅଣକଂଗ୍ରେସ ରାଜନୀତିକୁ ଗଞ୍ଜାମ ଜିଲ୍ଲାରେ ଗୋଟିଏ ସ୍ତରକୁ ଆଣିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଉଲ୍ଲେଖନୀୟ। ବିଧାୟକ ହେଲେ 1990 ମସିହାରେ ଯେତେବେଳେ ମୁଁ ବିଧାୟକ ହେଇଥିଲି, ଆମେ ଏକା ସାଙ୍ଗରେ ବିଧାନସଭାକୁ ଆସିଥିଲୁ। ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ମୋର ବନ୍ଧୁତ୍ୱ ଅତ୍ୟନ୍ତ ନିବିଡ଼ ଥିଲା। ଆମେ କାମ କରିବା ଭିତରେ କୌଣସି ବ୍ୟତିକ୍ରମ ଦେଖୁନଥିଲୁ ଯେ କିଏ କୋଉ ପଦବୀରେ ରହିଲା, କିଏ କଣ ନ ରହିଲା, କିନ୍ତୁ ବନ୍ଧୁତା ଅତୁଟ ଥିଲା। ବିକାଶ କ୍ଷେତ୍ରରେ ମଧ୍ୟ ତାଙ୍କର ଓଡ଼ିଶାରେ ଅବଦାନ ରହିଛି, ତାଙ୍କ ପଦଚିହ୍ନ ଛାଡି ଦେଇ ଯାଇଛନ୍ତି। ବିଧାନସଭାର ବାଚସ୍ପତି ଥିଲାବେଳେ ମୁଁ ବିଧାୟକ ହେଇ କାମ କରିଛି। ଯଦି କୌଣସି ଜାଗାରେ ବ୍ୟତିକ୍ରମ ହଉଥିଲା, ମୁଁ ଯେତେବେଳେ ତାକୁ ତାଙ୍କ ଦୃଷ୍ଟିକୁ ଆଣୁଥିଲି, ତାକୁ ସେ ସଂଶୋଧନ କରୁଥିଲେ।
ଆପଣମାନେ ତ ଗୋଟିଏ ଦଳରେ କାମ କରିଛନ୍ତି, କିନ୍ତୁ ମାନେ ଅନ୍ୟ ବିରୋଧୀ ଦଳରେ ମଧ୍ୟ ସେ ଖୁବ୍ ଲୋକପ୍ରିୟ ଥିଲେ, ସେ କଂଗ୍ରେସ ହଉ ଭାରତୀୟ ଜନତା ପାର୍ଟି ହଉ।
ତାଙ୍କ ବ୍ୟବହାର ସେ ଅତ୍ୟନ୍ତ ମେଳାପି ଥିଲେ। ସମସ୍ତଙ୍କୁ ଥଟ୍ଟା ମଜା କରି ଆମୋଦିତ କରୁଥିଲେ ଏବଂ ତାଙ୍କର ବ୍ୟକ୍ତିତ୍ୱର ବିଶେଷତା ଥିଲା, ତାଙ୍କର ଶତ୍ରୁ କମ ଥିଲେ, ବନ୍ଧୁ ବେଶୀ ଥିଲେ। ଏବଂ ଏଇଭଳି ଜଣେ ବ୍ୟକ୍ତିଙ୍କରଠୁ ମଧ୍ୟ ଅନେକ କଥା ଶିଖିବା କଥା ଯାହା ସୂର୍ଯ୍ୟନାରାୟଣ କ୍ଷେତ୍ରରେ ଦେଖାଦେଇଥିଲା। ତାଙ୍କ ବିୟୋଗରେ ମୁଁ ଗଭୀର ଭାବରେ ଦୁଃଖ ପ୍ରକାଶ କରୁଛି। ସ୍ୱର୍ଗତ ଆତ୍ମା ପ୍ରତି ମୋର ସମ୍ମାନ ଏବଂ ପରିବାର ବର୍ଗ ପ୍ରତି ମୋର ଗଭୀର ସମବେଦନା।
ଖୁବ୍ କମ୍ ଜନପ୍ରତିନିଧି ଏମିତି ଲୋକପ୍ରିୟତା ସାଉଁଟି ପାରନ୍ତି ତାଙ୍କ ରାଜନୈତିକ କ୍ୟାରିୟରରେ, ଯାହା ସୂର୍ଯ୍ୟ ପାତ୍ର ସାଉଁଟିଥିଲେ।
ସେ ଅନେକ ବାର ମନ୍ତ୍ରୀ ହେଇଛନ୍ତି। ପ୍ରଶାସକ ଭାବରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ମଧ୍ୟ ବେଶ ଆଦୃତ ଥିଲା। ବିଧାୟକ ଭାବରେ ମଧ୍ୟ ବିଧାନସଭାରେ ଯାହା ସେ ରଖୁଥିଲେ ମତ ଅତ୍ୟନ୍ତ ଭାବି ଚିନ୍ତି ଏବଂ ମାପିଚୁପି କହୁଥିଲେ। ଲୋକଙ୍କ ସାଙ୍ଗରେ ତାଙ୍କର ଯୋଉ ବ୍ୟବହାର, ଚାଲିଚଳନ ଏବଂ ସେଥିପାଇଁ ସେ ବହୁତ ଆଦୃତ ନେତା ଭାବରେ ଗ୍ରହଣୀୟ ହଉଥିଲେ। ତାଙ୍କର କାମ କରିବାର ଶୈଳୀ ଅନ୍ୟମାନଙ୍କ ଠାରୁ ଭିନ୍ନ ଥିଲା ଏବଂ ଶେଷରେ ମର୍ଯ୍ୟାଦାଜନକ ପଦବୀ ବାଚସ୍ପତି ଭାବରେ ସେ ଦାୟିତ୍ୱ ନିର୍ବାହ କରିଥିଲେ, ସୁଚାରୁ ରୂପେ କାମ କରିଛନ୍ତି।
ଗୃହ ପରିଚାଳନାରେ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ଦକ୍ଷତା ଥିଲା, କାର୍ଯ୍ୟଶୈଳୀ ଭିନ୍ନ ଥିଲା। ସେଇଥିପାଇଁ ସାତ ସାତ ଥରର ବିଧାୟକ, ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅପରାଜୟ ନେତା ଥିଲେ ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲାରେ ସୂର୍ଯ୍ୟ ପାତ୍ର। ଅମର ଶତପଥୀ, ବରିଷ୍ଠ ବିଧାୟକ, ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ଦୀର୍ଘଦିନ ଧରି ତାଙ୍କର ମଧ୍ୟ ରାଜନୈତିକ ସମ୍ପର୍କ, ଭଲ ବନ୍ଧୁ ଭାବରେ ସେ ମଧ୍ୟ ଦୀର୍ଘଦିନ ଧରି କାର୍ଯ୍ୟ କରିଛନ୍ତି। 2022ରେ ବିଧାନସଭା ବାଚସ୍ପତି ପଦରୁ ସେ ଇସ୍ତଫା ଦେଇଥିଲେ। କାଉନସିଲରରୁ ସେ ବାଚସ୍ପତି। ବ୍ରହ୍ମପୁରରେ ଘର, 1948 ଡିସେମ୍ବର 24 ତାରିଖରେ ଜନ୍ମ। 1990 ମସିହାରେ ସେ ବିଧାନସଭାରେ ପ୍ରବେଶ କରିଥିଲେ ଏବଂ 1990ରୁ 95 ଜନତା ଦଳ ସରକାରରେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ, ମନ୍ତ୍ରୀ ପଦରେ ମଧ୍ୟ ଅନେକ ଥର ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଭାଗ ଶକ୍ତିଠାରୁ ଆରମ୍ଭ କରି ହସ୍ପିଟାଲ ସମ୍ମୁଖରେ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ସମୀରଞ୍ଜନ। ସମୀରଞ୍ଜନ, ହସ୍ପିଟାଲ ପରିସରରେ ବର୍ତ୍ତମାନ କେଉଁ କେଉଁ ନେତାମାନେ ପହଞ୍ଚିଲେଣି, ପରିବାରର କେଉଁ କେଉଁ ଲୋକ ସେଠି ଉପସ୍ଥିତ ରହିଛନ୍ତି, ବର୍ତ୍ତମାନ କେତେବେଳେ ତାଙ୍କ ମରଶରୀରକୁ ଅଣାଯିବ ତାଙ୍କ ଘରକୁ ଏବଂ କ'ଣ ପରବର୍ତ୍ତୀ କାର୍ଯ୍ୟକ୍ରମ, ସେ ବାବଦରେ ପରିବାର ପକ୍ଷରୁ କିଛି ସୂଚନା ମିଳିପାରୁଛି?
ନା ଭଗବାନ, ଦେଖନ୍ତୁ, ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ ପରେ ଗଞ୍ଜାମ ବିଜେଡି ରାଜନୀତିରେ ସୂର୍ଯ୍ୟ ଆଉ ନାହାନ୍ତି ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ବିଜେଡିର ଜଣକ ପରେ ଜଣେ ନେତା ଆସେ। ଗଞ୍ଜାମ କଥା କୁହନ୍ତୁ କିମ୍ବା ରାଜ୍ୟ ରାଜନୀତି କଥା କୁହନ୍ତୁ, ଆମେ ଦେଖୁଥିଲୁ ଯେ ବିଧାୟକ ପ୍ରଣବ ବଳବନ୍ତରାୟ ଆସିକି ମଧ୍ୟ ପହଞ୍ଚିଥିଲେ ଏବଂ ଗଞ୍ଜାମ ବିଜେଡିର ଯେ ବିଧାୟକ ବିକ୍ରମ ପଣ୍ଡା ଏବଂ ଯିଏ ରହିଛନ୍ତି ବିକ୍ରମ ପଣ୍ଡା ମଧ୍ୟ ପହଞ୍ଚିଥିଲେ ଏବଂ ସିଧାସଳଖ ଚିତ୍ର ଦେଖୁଥିବେ, ଭୁବନେଶ୍ୱର ବିଧାୟକ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ପହଞ୍ଚୁଥିଲେ।
ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। ଆପଣ ଜଣେ ଆଜି ଭଲ ରାଜନୈତିକ ସହଯୋଗୀ, ଭଲ ବନ୍ଧୁଙ୍କୁ ମଧ୍ୟ ହରାଇଛନ୍ତି।
ସୂର୍ଯ୍ୟନାରାୟଣ ପାତ୍ର ମୋର ଜଣେ ପରମ ବନ୍ଧୁ ଥିଲେ। ଆମ ଭିତରେ ସମ୍ପର୍କ ଅତି ଉତ୍ତମ ଥିଲା। ଆମେ ଉଭୟ ନିର୍ବାଚିତ ହେଇଥିଲୁ ବିଧାନସଭାକୁ ପ୍ରଥମ ଥର ପାଇଁ 1990 ମସିହାରେ। ଏବଂ ଉଭୟ ସୁଯୋଗ ପାଇଥିଲୁ ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳରେ କାମ କରିବା ପାଇଁ। ସୂର୍ଯ୍ୟବାବୁ ବହୁତ ଦୀର୍ଘ ସମୟ ଧରିକରି ମନ୍ତ୍ରୀ ଥିଲେ, ବାଚସ୍ପତି ମଧ୍ୟ ଥିଲେ, କିନ୍ତୁ ସେ ଅସୁସ୍ଥ ହେଇଯିବାରୁ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ବିଧାନସଭାରେ ତାଙ୍କ ପାଇଁ ଯୋଉ ସିଟ୍ ଦିଆଯାଇଥିଲା, ସେ ମୋର ସିଟ୍କୁ ଲାଗିକି ଥିଲା। କେବେ ଦିନଟେ ବି ସେ ସିଟ୍ରେ ସେ ବସି ନାହାନ୍ତି। ଅମାୟିକ ବ୍ୟକ୍ତିତ୍ୱ, ସବୁବେଳେ ମିଠା ମିଠା କଥା କହିବେ ଗଞ୍ଜାମିଆ ଭାଷାରେ। ଏବଂ ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କର ପ୍ରିୟଭାଜନ ହେଇପାରିଥିଲେ। ତାଙ୍କର ଦେହାନ୍ତରେ ଓଡ଼ିଶା ଜଣେ ବରିଷ୍ଠ ରାଜନୀତିଜ୍ଞଙ୍କୁ ହରେଇଛି। ତାଙ୍କ ଅଞ୍ଚଳର ତାଙ୍କର ପ୍ରିୟ ନେତାଙ୍କୁ ଅଞ୍ଚଳବାସୀ ହରେଇଛନ୍ତି। ମୁଁ ମୋର ଜଣେ ବନ୍ଧୁଙ୍କୁ ହରେଇଛି।
ଏମିତି ଲମ୍ବା ରାଜନୈତିକ କ୍ୟାରିୟର ଭିତରେ ଶ୍ରୀଯୁକ୍ତ ମିଶ୍ର, ଏମିତି ଲୋକପ୍ରିୟତା ଖୁବ୍ କମ୍ ରାଜନେତା ସାଉଣ୍ଟନ୍ତି। ରାଜନୀତିର ପ୍ରକୃତରେ ଗୋଟେ ଜଣେ ପୋଖତ ଯୋଦ୍ଧା ଥିଲେ ସୂର୍ଯ୍ୟ ନାରାୟଣ ପାତ୍ର।
ନିଶ୍ଚିତ ଭାବରେ। ଲଗାୟତ 7 ଥର ନିର୍ବାଚନ ଜିତିବା ଇଏ କିଛି କମ କଥା ନୁହେଁ। ଏବଂ ସେଇଟା ଗୋଟିଏ ନିର୍ବାଚନ ମଣ୍ଡଳୀ ପୁଣି ନୁହେଁ, ଦିଟା ନିର୍ବାଚନ ମଣ୍ଡଳୀ। ସିଏ ପ୍ରମାଣିତ କରୁଛି କେତେ ଲୋକପ୍ରିୟ ସେ ଥିଲେ। ଏବଂ ବିଭିନ୍ନ ସମୟରେ ସେ ସ୍ଥାନ ପାଇଛନ୍ତି ମନ୍ତ୍ରିମଣ୍ଡଳରେ। ସେଇଟା ତାଙ୍କର ଦକ୍ଷତା ପ୍ରମାଣିତ କରୁଛି। ମୁଁ କଂଗ୍ରେସ ଦଳର ପରବର୍ତ୍ତୀ ସମୟରେ ଥିଲେ ମଧ୍ୟ, ଆମେ ବିଭିନ୍ନ ଭିନ୍ନ ଦଳରେ ଥିଲେ ବି, ଉଭୟ ଉଭୟଙ୍କୁ ସମାଲୋଚନା କରୁଥିଲେ ବି, ଆମର ବନ୍ଧୁତ୍ୱରେ କେତେବେଳେ ଆଞ୍ଚ ଆସିନଥିଲା। ଏବଂ ତାଙ୍କର ଆଉ ଗୋଟେ ବିଶେଷତ୍ୱ ଥିଲା, ଯେତେବେଳେ ବାଚସ୍ପତି ଥିଲେ, ସେଇ ସମୟରେ ଗୃହ ପରିଚାଳନା କରିବା ପାଇଁ ଯେତେବେଳେ କିଛି ବାଧା ସୃଷ୍ଟି ହଉଥିଲା, ଗୃହକୁ ମୁଲତବୀ କରି ସେ ସର୍ବଦଳୀୟ ବୈଠକ ଡାକୁଥିଲେ। ଏବଂ ସବୁ ଦଳ ଲୋକଙ୍କ ସାଙ୍ଗରେ ଆଲୋଚନା କରି ବିଧାନସଭାକୁ ଠିକ ଭାବରେ ଚଳାଇବା ପାଇଁ ରାସ୍ତା ବାହାର କରୁଥିଲେ। ଏଇଟା ଗୋଟେ ବିଶେଷତ୍ୱ ଥିଲା। ତାମାନେ ଗଣତନ୍ତ୍ରକୁ ସେ ସମ୍ମାନ ଦଉଥିଲେ। ବିରୋଧୀ ଦଳକୁ ସେ ଗୁରୁତ୍ୱ ଦଉଥିଲେ।
ସେ କେବଳ ବିଜୁ ଜନତା ଦଳରେ ବୋଧହୁଏ ଲୋକପ୍ରିୟ ନଥିଲେ। ଆପଣମାନଙ୍କ ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, ଇଏ ସବୁ ରାଜନୈତିକ ଦଳ ଭିତରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା, ସ୍ୱତନ୍ତ୍ର ଲୋକପ୍ରିୟତା ବି ଥିଲା ଏବଂ ସମସ୍ତେ ତାଙ୍କୁ ଖୁବ୍ ଭଲ ବି ପାଉଥିଲେ।
ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କର ପ୍ରିୟ ଭାଜନ ଥିଲେ। ସବୁ ଦଳ ନେତାଙ୍କ ସାଙ୍ଗରେ, ସଦସ୍ୟଙ୍କ ସାଙ୍ଗରେ ତାଙ୍କର ବନ୍ଧୁତ୍ୱ ଥିଲା। ମୁଁ ତ ମୋର ନିଜର ଉଦାହରଣ ଦେଲି। ମୁଁ ଅନ୍ୟ ଦଳରେ ଥାଇକିରି ବି ଆମର ବ୍ୟକ୍ତିତ୍ୱ ବେଶ ଭଲ ଥିଲା। ବ୍ୟକ୍ତିଗତ ସମ୍ପର୍କ ଅତି ଉଚ୍ଚ କୋଟିରେ ଥିଲା।
ତ ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ, ସ୍ୱଭାବ ସେତିକି ନମ୍ର, ସେତିକି ମେଳାପି ବ୍ୟକ୍ତି ଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ କଂଗ୍ରେସ ନେତା, ଦଳର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନରସିଂହ ମିଶ୍ର ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି, ଶୋକ ପ୍ରକାଶ କରୁଛନ୍ତି।